ବଡ଼ ହୋଇଯିବନି। ଗଲା ରାତ୍ରରେ ବହୁତ ମନେ ପଡ଼ିଲା ବୋଲି ମହାରାଜାଙ୍କୁ ପଠେଇଛି ଗୁରୁଙ୍କ ଆଶ୍ରମକୁ। ହଁ, ମୋ ଧନମଣି ଏବେ ଆସି ପହଞ୍ଚି ନଯିବ। ଯାଉଛି, ତା ପାଇଁ କ୍ଷୀରି ପୁରୀର ବ୍ୟବସ୍ଥା କରିଦେବି।
ମା।
ଗୁରୁଙ୍କ ଆଶ୍ରମରେ ସବୁ କୁଶଳ ତ?
ହଁ ମା, ଗୁରୁ ଲୋକ ନା ମତେ ସବୁ ବିଦ୍ୟାରେ ପରିପୂର୍ଣ୍ଣ କରାଇଛନ୍ତି।
ଜୟ।
ଆଉ ଗୋଟେ ମନ୍ତ୍ର ଶୁଣେଇଛନ୍ତି।
ଜୟ।
ଶୁଣିବ ମା?
ଏଠି ଗାଇଲୁ ରେ ଧନ।
ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ, ପିତାରି ପ୍ରତିମା ପୁନେ ପିଅନ୍ତେ ସର୍ବ ଦେବତା।
ଜୟ।
ମା।
ଜୟସିଂହ।
ପିତା, ପିତା।
ଶୁଣାଇଦେ ଜୟସିଂହ, ତୋ ମାତାକୁ ଟିକେ ଜ୍ଞାନ ରସ ଶୁଣାଇ ଦେ। ପାଗଳି ମୁଣ୍ଡଟା ତାର ଚରିତାର୍ଥ ହେଇଯାଉ।
ରୁହ ମ, ଭାରି ପଣ୍ଡିତ ତମେ, ମତେ କହିବ ପାଗଳି।
ରାଣୀ!
ମା, ବାବା ତୁମକୁ ଥଟ୍ଟା କରୁଛନ୍ତି।
ଜୟ।
ତୁମେ ରାଗୁଛ କଣ ପାଇଁ?
ଜୟ। ଠିକ, ତୁ ପିଲା ଲୋକ, ତୁ ଏ ବିଷୟରେ ଜମା ମୁଣ୍ଡକୁ ନେନା ରେ ଧନ। ନହେଲେ ତୋ ପିତାଙ୍କ ଭଳି ତୁ ଗୋଟେ ଅହଙ୍କାରୀ ପାଲଟି ଯିବୁ।
ମା।
ରାଣୀ, କଣ କହିଲ ରାଣୀ? ମୁଁ ଗୋଟେ ଅପଦାର୍ଥ? ଠିକ ଅଛି ରାଣୀ, ଆଜି ଠାରୁ ତୁମ ରାସ୍ତା ତୁମର, ମୋ ରାସ୍ତା ମୋର।
ମହାରାଜ!
ତୁମେ ମତେ ଆଶ୍ରମରୁ ଆଣିଥିଲ କଣ ଏମିତି ଝଗଡ଼ା ଲାଗିବା ପାଇଁ? ତୁମେ ଝଗଡ଼ା ଲାଗୁଥାଅ, ମୁଁ ଯାଉଛି, ପୁଣି ଫେରିଯିବି ସେଇ ଗୁରୁ।
ଜୟ। ତୁ ପିଲା ଲୋକ, ତୁ କାଇଁ ଆମ ମଝିକୁ ଆସିଛୁ ରେ ଧନ? ଚାଲ, ତୁ ଆସିଲା ବେଳୁ କିଛି ଖାଇନାହୁଁ, ଆଉ ମୁଁ ତତେ କୋଳରେ ବସି ଖୁଆଇ ଦେବି।
ନାଇଁ ମା।
ଓ ରାଣୀ!
ତୁ ଆଗେ ବାବାଙ୍କୁ ବୁଝା, ତାପରେ ଯାଇ ମୁଁ ଖାଇବି।
ଓ ରାଣୀ, ଜୟସିଂହକୁ ବୁଝାଇ ସୁଝାଇ ତାକୁ ଖାଇବାକୁ ଦିଅ।
ଶୁଣୁଛନ୍ତି ମହାରାଜ, ଛୁଆଟା ଅଭିମାନ କରି ବସିଲାଣି। ଚାଲ, ସାଙ୍ଗ ହେଇ ତାକୁ ବୁଝାଇ ଦେବା।
ଆସ ରାଣୀ।
ତମେ ଜୟସେନାକୁ ଖାଇବାକୁ ଦିଅ, ମୁଁ ହସ୍ତିନାପୁରରୁ ଆସୁଛି। କାରଣ ମୁଁ କାଳ ରାତ୍ରର ବିଷାକ୍ତ ଦାନବ।
ଚାଲ, ମୁଁ ତୋ ପାଇଁ କେତେ ସ୍ୱାଦିଷ୍ଟ ବନ୍ଦନ ଖାଦ୍ୟ ତିଆରି କରି ରଖିଛି।
ମା।
ମୁଁ ତୁମକୁ କୋଳରେ ବସି ଖୁଆଇ ଦେବି।
ଚାଲ ମା।